ଲଘୁଚାପରୁ ପ୍ରବଳ ବର୍ଷା ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ। ଲଘୁଚାପ ଆସୁଛି, ଆସନ୍ତାକାଲି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଉପରେ ସୃଷ୍ଟି ହେବ ଘୂର୍ଣ୍ଣିବଳ। ଆଉ ଏହାର ପ୍ରଭାବରେ ପରବର୍ତ୍ତୀ 48 ଘଣ୍ଟା ଭିତରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହି ଲଘୁଚାପ ଉତ୍ତର ଆନ୍ଧ୍ର ଏବଂ ଦକ୍ଷିଣ ଓଡ଼ିଶା ଉପକୂଳରେ ସୃଷ୍ଟି ହେବାକୁ ଥିବାରୁ ଦକ୍ଷିଣ ଓଡ଼ିଶାରେ ବେଶୀ ପ୍ରଭାବ ପକାଇବ ବୋଲି ଆକଳନ କରାଯାଉଛି। ଲଘୁଚାପ ଯୋଗୁଁ 8 ତାରିଖରେ ବର୍ଷାର ପରିମାଣ ବଢ଼ିବ। 9 ତାରିଖରେ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ହେବ। କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ବି ସମ୍ଭାବନା ରହିଛି। ଆଜି ପାଇଁ ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କଟକ, ଜଗତସିଂହପୁର, ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି ଆଦି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ତେଣେ ଗଞ୍ଜାମ, କନ୍ଧମାଳ, ମାଲକାନଗିରି, କୋରାପୁଟ, ରାୟଗଡ଼ା ଏବଂ ନବରଙ୍ଗପୁର ଜିଲ୍ଲାରେ ପ୍ରବଳ ବର୍ଷାର ଆଶଙ୍କା ରହିଛି। ଏହି ଜିଲ୍ଲାଗୁଡ଼ିକ ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି। ତେଣୁ ଯେଉଁଭଳି ଭାବରେ ଲଘୁଚାପରୁ ପ୍ରବଳ ବର୍ଷା ଆମେ ଦେଖୁଛେ, ଲଗାତାର ଭାବରେ ଅଗଷ୍ଟ ମାସରେ ଯେଉଁ ପ୍ରକାରର ଲଘୁଚାପ ଏବଂ ଗଭୀର ଅବପାତ ଜନିତ ବର୍ଷା ଜାରି ରହିଥିଲା, ସେପ୍ଟେମ୍ବର କଥା ମଧ୍ୟ ସେଭଳି ଆକଳନ କରାଯାଇଥିଲା। ଆଉ ସେଇ ଆଧାରରେ ଏହି ଲଘୁଚାପଟି ଯେଉଁ ମାନେ ସୃଷ୍ଟି ହେବ ଆକଳନ କରାଯାଉଛି, ସେଥିପାଇଁ ପ୍ରବଳ ବର୍ଷା ଆଲର୍ଟ ରହିଛି। ତାର ପ୍ରଭାବ କିଭଳି ରହିବ, ଅଧିକ ଆଲୋଚନା କରିବା। ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରିବା ଆଲୋଚନାକୁ। ପ୍ରଭାବ କଥା ଯାହା ଆଲୋଚନା କରାଯାଉଛି, ନିର୍ଦ୍ଦିଷ୍ଟ ଭାବରେ ଏଇ ଯେଉଁ ଲଘୁଚାପଟି ସୃଷ୍ଟି ହେବ, ତାହା ଲଘୁଚାପ ଆକାରରେ ପ୍ରଭାବ ବିସ୍ତାର କରିବ ନା ଆହୁରି ଘନୀଭୂତ ହୋଇପାରେ?
ବାବୁ ନମସ୍କାର। ବର୍ତ୍ତମାନ ଆମେ ଯୋଉ ଆଣ୍ଟିସିପେଟ କରୁଛୁ, ଫାର୍ଷ୍ଟ ଲଘୁଚାପ କ୍ଷେତ୍ର 9ରୁ 12 ଇଏ ଘନୀଭୂତ ହବ। 7 ତାରିଖ ଦିନ ସେ ଟ୍ରାନ୍ସଫର, କାଲି ଆପଣ ଦେଖିବେ ଏଇ ଟାଇମକୁ ସେ ଘୂର୍ଣ୍ଣିବଳୟ କ୍ଷେତ୍ର ହେଇଯାଇଥିବ ଓଡ଼ିଶା ଆନ୍ଧ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ। ମତେ ଲାଗୁଛି ବର୍ତ୍ତମାନ ପ୍ରୋଜେକ୍ସନ ଦେଖିଲେ ସେ 9 ତାରିଖ କି ତାଠୁ ଜଲ୍ଦିରେ ଲଘୁଚାପ କ୍ଷେତ୍ର ହେଇଯିବ। ଆଉ ମଧ୍ୟ ଲାଗୁଛି ସେ 10 ତାରିଖ ସୁଦ୍ଧା ଅବପାତ କ୍ଷେତ୍ର ମଧ୍ୟ ହେଇଯିବାର ବହୁତ ସମ୍ଭାବନା ଅଛି ଆଉ ହେଇଯିବ ମଧ୍ୟ। ତାପରେ ବି ତା ପାଖରେ ଟାଇମ ଅଛି, 24 ଘଣ୍ଟା ରହୁଛି। ସେ ଓଡ଼ିଶା ଉପକୂଳବର୍ତ୍ତୀ ଅଞ୍ଚଳରେ କ୍ରସ୍ କରୁ କରୁ ତାକୁ 11 ତାରିଖ ଆଫ୍ଟରନୁନ୍ ହେଇଯାଉଛି। ତେଣୁ ଦେଖିବା ତାପର ଷ୍ଟେଜକୁ ଯାଉଛି ନା ନାହିଁ। କିନ୍ତୁ ବର୍ତ୍ତମାନ ତାର ଆଣ୍ଟିସିପେସନରେ ଆମର ବର୍ଷାର ପରିମାଣଟା ବହୁତ ଅଧିକା ରହିବ, ପର୍ଟିକୁଲାରଲି ଉପକୂଳବର୍ତ୍ତୀ ଡିଷ୍ଟ୍ରିକ୍ଟରେ ଆଉ ଦକ୍ଷିଣ ଆଭ୍ୟନ୍ତରୀଣ ଡିଷ୍ଟ୍ରିକ୍ଟରେ। ଓଭରଅଲ୍ ଓଡ଼ିଶା ବର୍ଷା ପାଇବ। ଆଉ ଯେତେବେଳେ ମୁଭମେଣ୍ଟ ଆରମ୍ଭ ହବ 10ରୁ ଯୋଉ 11ରୁ ଯୋଉ ମୁଭମେଣ୍ଟଟା କରିବ, ତାକୁ ଛତିଶଗଡ଼ ଯିବା ପାଇଁ 12 ଲାଗିବ, 12 ସକାଳ କି 12 ଆଫ୍ଟରନୁନ୍ ପର୍ଯ୍ୟନ୍ତ। ସେତେବେଳେ ପଶ୍ଚିମ ଓଡ଼ିଶାରେ ବି ହେଭି ରେନଫଲ୍ ରହିବ। ଆଉ ଯୋଉ ଏଇ ସିଷ୍ଟମ ଯେତେବେଳେ ପ୍ରୋଗ୍ରେସ କରିଯିବ 14 ଆଡ଼କୁ, ଆପଣଙ୍କର ପୁଣି ନେକ୍ସଟ ସିଷ୍ଟମ 17ରୁ 19 ତାର ପ୍ରକ୍ରିୟା ଆରମ୍ଭ ହେଇଯିବ ମତେ ଲାଗୁଛି 15 ଆଡ଼େ। ତେଣୁ 17ରୁ 19 ସିଏ ବି ବର୍ଷା ଦବ। ତା ଟ୍ରାଜେକ୍ଟୋରୀଟା ଲାଗୁଛି ନର୍ଥ ଓଡ଼ିଶା ଆଡ଼େ ରହୁଛି, ନର୍ଥ ଓଡ଼ିଶା, ୱେଷ୍ଟ ବେଙ୍ଗଲ, ଝାଡ଼ଖଣ୍ଡ, ଛତିଶଗଡ଼, ସିଏ ବି ଭଲ ବର୍ଷା ଦବ। ତେଣୁ ନେକ୍ସଟ ଯୋଉ 20 ଦିନ ଆସୁଛି, ମନସୁନ ବହୁତ ସକ୍ରିୟ ରହିବ। ଗୁଜୁରାଟରେ ବି 8 9ରେ ସିଷ୍ଟମ ଫର୍ମେସନ ହବ। ଏକ୍ଜାକ୍ଟଲି ମତେ ଲାଗୁଛି ଯାହା ଯାହା ଅଗଷ୍ଟରେ ହେଇଯାଇଛି, ତାକୁ ଗୋଟେ ରିପିଟେସନ ବର୍ତ୍ତମାନ ହଉଛି। ଆଉ ଯୋଉ ଗୁଜୁରାଟରେ ବି ସିଷ୍ଟମ ଫର୍ମେସନ ହବ, ଓଡ଼ିଶା ସିଷ୍ଟମ ଫର୍ମେସନ ହବ। ସେମାନେ ଯୋଉ ମନସୁନ ନିମ୍ନଚାପ ରେଖାକୁ ଦକ୍ଷିଣ ମୁହାଁ କରିକି ରଖିବେ। କାଲିଠୁ ଅପ୍ ଟୁ ସେପ୍ଟେମ୍ବର ଏଣ୍ଡ ପର୍ଯ୍ୟନ୍ତ ଭିଗରସ୍ ମନସୁନ ଆକ୍ଟିଭିଟିଜ ଚାଲିବ। ଓଡ଼ିଶା ସହିତ ଯୋଉ ସେଣ୍ଟ୍ରାଲ ଇଣ୍ଡିଆର ଷ୍ଟେଟ୍ସ ମାନେ ଅଛନ୍ତି, ଯେମିତି ଛତିଶଗଡ଼, ମଧ୍ୟପ୍ରଦେଶ, ଗୁଜୁରାଟ, ମହାରାଷ୍ଟ୍ର, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ୱେଷ୍ଟ ବେଙ୍ଗଲ, ଝାଡ଼ଖଣ୍ଡ, ଏକ୍ସଟ୍ରିମଲି ହେଭି ରେନଫଲ ପାଇବାର ସମ୍ଭାବନା ରହୁଛି ନେକ୍ସଟ 2 ୱିକ୍ ପର୍ଯ୍ୟନ୍ତ।
ପ୍ରଫେସର ପଟ୍ଟନାୟକ, ଯେମିତି ଆମେ ଆଲୋଚନା କରୁଥିଲେ ଯେ ହିନାମନୋରର ଯୋଗୁଁ ଯେଉଁ ବାୟୁ ଚଳନ ପ୍ରଭାବିତ ହେଉଥିଲା, ସେଇ ସ୍ଥିତି ତ ଆଉ ନାହିଁ। ସେଥିପାଇଁ ମାନେ ଲଘୁଚାପ ସଂଘଟିତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। କିନ୍ତୁ ଯେଉଁ ପ୍ରକାର ମଡେଲ ଗୁଡ଼ିକ ମଧ୍ୟ ପ୍ରୋଜେକ୍ଟ କରୁଛନ୍ତି, ଯେଉଁ ବାୟୁ ଚଳନ କଥା ଦେଖାଯାଉଛି, ଦକ୍ଷିଣ ପଶ୍ଚିମରୁ ଉତ୍ତର ପୂର୍ବ ଆଡ଼କୁ ବାୟୁ ବର୍ତ୍ତମାନ ପ୍ରବାହିତ ହେଉଛି, ତାର ପ୍ରଭାବ କିଭଳି ଭାବରେ ଏଇ ଲଘୁଚାପ ଉପରେ ରହିପାରେ?
ଦିଟା ଜିନିଷ ମିନାଲ ବାବୁ ଏଠି କାମ କରୁଛି। ଆମର ଗୋଟେ କହୁଛୁ ମନସୁନ ଇଣ୍ଟରସିଜନାଲ ଅସିଲେସନ। ସେ ବର୍ତ୍ତମାନ ଆପଣଙ୍କର କର୍ଣ୍ଣାଟକ, କେରଲା, ତାମିଲନାଡୁରେ ବହୁତ ବର୍ଷା କରୁଛି। ଆଜି ବି କର୍ଣ୍ଣାଟକ ହେଭି ରେନଫଲ ପାଉଛି। ବର୍ତ୍ତମାନ ସିଏ ଟିକେ ଉତ୍ତର ମୁହାଁ ହବ, ଉତ୍ତର ଆଡକୁ ଅଗ୍ରସର କରିବ। ତା ସହିତ ଏଇ ଯୋଉ ଲଘୁଚାପ କ୍ଷେତ୍ର ବର୍ତ୍ତମାନ ଯୋଉ ସୃଷ୍ଟି ହେବାର ଅବଷ୍ଟ୍ରକ୍ସନ ଥିଲା, ବର୍ତ୍ତମାନ ଯୋଉ ପୂର୍ବାବାୟୁକୁ ହିମାନୋର ହୋଲ୍ଡ କରିକି ରଖିଥିଲା, ସେ ବର୍ତ୍ତମାନ ପଳେଇଲା। ବର୍ତ୍ତମାନ ପ୍ରଶାନ୍ତ ମହାସାଗର ଯୋଉ ପୂର୍ବା ବାୟୁର ଆଉ କିଛି ରେଷ୍ଟ୍ରିକ୍ସନ ନାହିଁ, ସେ ବହୁତ ହେଭି ବର୍ଷ୍ଟ ନେଇକି ଆସିବ। ଆଉ ଦିଟା ଟାଇଫୁନ ବର୍ତ୍ତମାନ ଫର୍ମେସନ ହଉଛି ପାସିଫିକରେ, ବୋଧେ ଫର୍ମେସନ ହେଇଯିବ ନେକ୍ସଟ 3-4 ଦିନ ଭିତରେ।
ତେଣୁ ପୂର୍ବା ବାୟୁ ପାସିଫିକରୁ ସମ୍ପୂର୍ଣ୍ଣ ରୂପେ ଓଡ଼ିଶା, ୱେଷ୍ଟ ବେଙ୍ଗଲକୁ ଆସିବ। ଏଇ ଯୋଉ ଦକ୍ଷିଣ ପଶ୍ଚିମ ବାୟୁ ଯାଉଛି ଉତ୍ତର ପୂର୍ବ ଆଡେ ଆଉ ପୂର୍ବା ବାୟୁ, ଏ ଦି ଜଣ ବର୍ତ୍ତମାନ ଇଣ୍ଟେନ୍ସ ସର୍କୁଲେସନ ସୃଷ୍ଟି କରିବେ। ସେ ଯୋଉ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେଇଯିବ, ଲଘୁଚାପ ସୃଷ୍ଟି ହେଲେ ସେ ଆରବିଆନ ସାଗରରୁ ବି ବାୟୁ ଟାଣିବ, ପ୍ଲସ୍ ଆମର ବଙ୍ଗୋପସାଗର ବ୍ରାଞ୍ଚକୁ ଆକ୍ଟିଭେଟ କରିବ। ଭିଗରସ୍ ମନସୁନ ରହିବ ନେକ୍ସଟ 2 ୱିକ୍ ପର୍ଯ୍ୟନ୍ତ, ବ୍ୟାକ୍ ଟୁ ବ୍ୟାକ୍ ସିଷ୍ଟମ ଗୋଟେ। ବର୍ତ୍ତମାନ ଆମେ ଯୋଉ ଦେଖିବା 9ରୁ 12, ସେ ସିଷ୍ଟମର ଇମ୍ପାକ୍ଟଟା ନେଇକି ଚାଲନ୍ତୁ 7ରୁ 13 ତାରିଖ, 2 ଦିନ ଖଣ୍ଡେ ଟିକେ ଲଲ୍ କଣ୍ଡିସନ ରହିବ ଓଡ଼ିଶାରେ। ପୁଣି ନେକ୍ସଟ ସିଷ୍ଟମ 17ରୁ 19। ତେଣୁ ନେଇକି ଚାଲନ୍ତୁ 20 ତାରିଖ, 21 ତାରିଖ ପର୍ଯ୍ୟନ୍ତ ବର୍ଷା ଆମର କଣ୍ଟିନ୍ୟୁ ରହିବ ଓଡ଼ିଶାରେ। ବର୍ତ୍ତମାନ ଲାଗୁଛି ଯେ ଅବପାତ କ୍ଷେତ୍ର ତ ବହୁତ ସମ୍ଭାବନା ଅଛି ହେଇଯିବ। ଦେଖିବାର ଅଛି ଯେ ଲଘୁଚାପ ହେଇଗଲା ପରେ ମଡେଲ ମାନେ କଣ ପ୍ରୋଜେକ୍ସନ କରୁଛନ୍ତି, ଆଉ ଘନୀଭୂତ ହବ କି? କାରଣ ସେ ପୁରା ସମୁଦ୍ରରେ ନାହିଁ, ପୁରା ଲ୍ୟାଣ୍ଡରେ ନାହିଁ, ସେ କୋଷ୍ଟ ପାଖରେ ହିଁ ରହୁଛି। ଯେମିତି ଅଗଷ୍ଟ 5ରୁ 9 ସିଷ୍ଟମ ଥିଲା, ସେଇଭଳିଆ ସେ ରହୁଛି 7ରୁ ନେଇକି 11 ତାରିଖ ପର୍ଯ୍ୟନ୍ତ। ତେଣୁ ଆମେ ଆଣ୍ଟିସିପେଟ କରୁଛୁ, ବର୍ତ୍ତମାନ କଣ୍ଡିସନ୍ସ ଆର୍ ଗୁଡ୍, ତାକୁ ଟିକେ ଘନୀଭୂତ କରିବା ପାଇଁ ଯୋଉ ଷ୍ଟେଜ ବର୍ତ୍ତମାନ ଲାଗୁଛି ଅବପାତ, କିନ୍ତୁ ଆମେ ଦେଖିବା ଆଉ ଗୋଟେ ଅଧିକା ଯାଉଛି କି ନାହିଁ।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ସନ୍ଦୀପ ପଟ୍ଟନାୟକ, ଆଲୋଚନାରେ ଆମ ସହିତ ରହିଥିବାରୁ।